କାହାକୁ ବିରିୟାନୀ ପଠେଇବାକୁ ଚାହୁଁଛନ୍ତି? ସେ ସବୁବେଳେ ମୋ ବାପା ବୋଉଙ୍କୁ ଅପମାନ ଦେବାକୁ ଚାହାନ୍ତି, ଆଉ ସେଇଟା ତ ସେ ଖାଲି କରିସାରିଛନ୍ତି, ପୁଣି କାହାକୁ ଅପମାନ ଦେବାକୁ ଚାହୁଁଛନ୍ତି?
ମୁଁ ବୁଝିପାରୁନି ଭାଉଜ, ବୋଉ ମନରେ କ'ଣ ସବୁ ଚାଲିଛି। କାଲିଠୁ ସେ ଖାଲି ଖୁସିରେ ପାଗଳିଙ୍କ ଭଳିଆ ହଉଛି।
କ'ଣ ହେଇଛି?
ଜାଣିଛ, କାଲି ଯୋଉ ଗୋଟେ ପ୍ୟାକେଟ୍ ବିରିୟାନୀ ବଳିଥିଲା, ସେ ସେଇ ପ୍ୟାକେଟକୁ ନେଇକି ଥାନାକୁ ଯାଇଛି ତମ ନୂଆ ବୋଉଙ୍କୁ ଦବା ପାଇଁ।
ଦେବ ଆଉ ଅର୍ଚ୍ଚନା ମୋତେ ଏଠୁ ନେବାକୁ ଆସିବେ ନା ନାହିଁ? ସେମାନେ ତ ମୋ ଉପରେ ବହୁତ ରାଗିଛନ୍ତି। କିଏ ଜାଣି ଆଗକୁ ସେମାନେ କ'ଣ କରିବେ।
ଦିଦି, ତୁ ଏତେ ଟେନସନ୍ କାହିଁକି ନେଉଛୁ? ମାମା ତୋତେ ବେଲ୍ରେ ନେଇଯିବେ।
ତୁ ଚୁପ୍ କର ପ୍ରିନ୍ସ, ଆଜି ମୋର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ।
ଏ ଦିଦି, ହେଇ, ଏ ବେକାର କଥା ଗୁଡ଼ା ବନ୍ଦ କର। ମୁଁ ତୋତେ କହିଥିଲି ସେ ସ୍ୱସ୍ତିକୁ ବାହା ହେବା ପାଇଁ, ମାମା ବି ତୋତେ ମନା କରିଥିଲା। ତୁ ଯଦି ସେ ଘରକୁ ଯାଇନଥାନ୍ତୁ ଆଉ ତୁ ସେ ନଣନ୍ଦ ଅର୍ଚ୍ଚନା ମୋ ବାହାଘର ଭାଙ୍ଗି ନଥାନ୍ତା, ଏସବୁ କ'ଣ ହେଇଥାନ୍ତା?
ପ୍ରିନ୍ସ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି, ଚୁପ୍ କରିକି ରହ ସେଠି।
ତୋ ଇଚ୍ଛା। ବାଇ ଦ ୱେ, ତୋତେ ମୁଁ ଖୁସିରେ ଦେଖିବାକୁ ଚାହେଁ, ନହେଲେ ଆଉ କିଛି ନୁହେଁ।
ମୁଁ ବି ତୋ ଭଉଣୀର ଖୁସି ଦେଖିବାକୁ ଚାହୁଁଛି। ହେଇ ଦେଖେ, ମୁଁ ତୋ ପାଇଁ ବିରିୟାନୀ ଆଣିଛି। ଇଏ ଇନ୍ସପେକ୍ଟର ବାବୁ, ରୋଜିକେ ବିରିୟାନୀ ମୁଁ ଦେଇପାରିବି?
Hey, you just shut up. ଚୁପଚାପ ଏଠୁ ଚାଲି ଯାଅ, ଚାଲି ଯାଅ କହୁଛି।
ଆଲୋ ରାଗ ନା ଲୋ, ମୁଁ ତ ତତେ ଖାଲି ଦେଖିବାକୁ ଆଇଛି ତୁ ହାଜତ ଭିତରେ କେମିତି ଅଛୁ।
କ'ଣ ହେଲା ଭାଉଜ, ତମେ ଏତେ ଟେନସନ୍ ହେଇଗଲ କ'ଣ ପାଇଁ? କାହାକୁ କଲ୍ କରୁଛ?
ବୋଉ ଥାନାକୁ ଯାଇଛନ୍ତି, ଆଉ ତମ ଭାଇ ବି ସେଠିକି ଯାଇଛନ୍ତି ନୂଆ ବୋଉଙ୍କୁ ହାଜତରୁ ଆଣିବା ପାଇଁ। ବୋଉ ଯଦି ୟାଙ୍କୁ ଦେଖିଦେବେ ତାହେଲେ ତ ସବୁ ସରିଯିବ।
The number that you're trying to call is unavailable.
ହେଲେ ମୁଁ ୟାଙ୍କୁ କେମିତି କହିବି? ୟାଙ୍କ ଫୋନଟା ତ ଲାଗୁନି।
ହଁ ଅର୍ଚ୍ଚନା, ମୁଁ ଥାନାରେ ପହଞ୍ଚି ସାରିଛି। ଥାନାରୁ ମୁଁ ନୂଆ ବୋଉଙ୍କୁ ନେଇସାରିକି ମୁଁ ତୁମକୁ ଫୋନ୍ କରୁଛି, ହେଲା?
ନାଇଁ ନାଇଁ, ତମେ ବି ଭିତରକୁ ଯାଅନି।
କାଇଁ, କ'ଣ ହେଇଛି?
ଦୀପା କହୁଥିଲେ ବୋଉ ଥାନାକୁ ଯାଇଛନ୍ତି।
ଯାଅ ତମେ ଏଠୁ, ଯାଅ କହିଲି ପରା।
ଆଲୋ ତୁ ତ ଏଯାଏ କହିଲୁନୁ, ଇଏ ହାଜତର ପାଣି ପବନ ତତେ କେମିତି ନାଗୁଛି?
ଠିକ୍ ସମୟରେ କହିକି ତମେ ମୋତେ ବଞ୍ଚେଇ ଦେଲ ଅର୍ଚ୍ଚନା। କିନ୍ତୁ ଅର୍ଚ୍ଚନା, ବୋଉ ଥାନା ଭିତରେ ନୂଆ ବୋଉଙ୍କ ସହିତ କ'ଣ କଥା ହେଉଛି?
ବୋଉ ନୂଆ ବୋଉଙ୍କୁ ବିରିୟାନୀ ଦେବାକୁ ଯାଇଛନ୍ତି। ତମେ ବି ସେଠିକି କେମିତି ଯିବ? ନୂଆ ବୋଉଙ୍କୁ କେମିତି ଜାମିନରେ ଆଣିବ?
ମୋତେ ଏଠି ଅପେକ୍ଷା କରିବାକୁ ପଡ଼ିବ। ବୋଉ ଏଠି ବେଶୀ ସମୟ ତ ରହିପାରିବନି ନା। ସେ ଗଲା ପରେ ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହେବି। ଆଉ ମୋ ସହିତ ଓକିଲ ବାବୁ ବି ଆସିଛନ୍ତି, ରବି ବି ତା ଗାଡ଼ି ରଖିକି ଆସିଥିବ। ତମେ ଜମା ବି ଚିନ୍ତା କରନି ଅର୍ଚ୍ଚନା, ମୁଁ ସବୁକିଛି ସମ୍ଭାଳି ନେବି। ଆଉ ତାପରେ ମୁଁ ତୁମକୁ ଫୋନ୍ କରୁଛି, ହେଲା? ରଖୁଛି।
ଠିକ୍ ଅଛି।
ଭାଉଜ, ସବୁ ଠିକ୍ ଅଛି ନା?
ହଁ।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଯାଉଛି, ମୋର ଗୋଟେ ସାଙ୍ଗକୁ ଦେଖା କରିକି ଆସୁଛି।
ହଁ ଯା।